ସତ ହେଲା ପୂର୍ବାନୁମାନ, ନଭେମ୍ବର ଶେଷରେ ତାଣ୍ଡବ ରଚିଲା ବାତ୍ୟା। ପୋକ ମାଛି ପରି ମରିଯାଉଛନ୍ତି ଲୋକେ। ବନ୍ୟା ସାଙ୍ଗକୁ ଭୂସ୍ଖଳନରେ ଅନେକଙ୍କର ମିଳୁନି ପତ୍ତା। ମାଟି କାଦୁଅ ତଳୁ ମିଳୁଛି ଗଦା ଗଦା ଶବ। ସକାଳ ପାଗରେ ହେଲାଣି ବଡ଼ ପରିବର୍ତ୍ତନ, ଆହୁରି ଭୟଙ୍କର ହୋଇପାରେ ବାତ୍ୟା। ନଭେମ୍ବର ଶେଷରେ ତାଣ୍ଡବ ରଚିଲା ବାତ୍ୟା ଫେଙ୍ଗାଲ। ତୀବ୍ର ଅବପାତ ରୂପରେ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଫେଙ୍ଗାଲ ଯୋଗୁଁ ଉତ୍ତର ପୂର୍ବ ଉପକୂଳରେ ଭୀଷଣ ବର୍ଷା ଲାଗି ରହିଛି। ଫଳରେ ବନ୍ୟା ଓ ଭୂସ୍ଖଳନ ଧନଜୀବନ ହାନିର କାରଣ ପାଲଟିଛି। ତେବେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 12 ଜଣଙ୍କ ମୃତ୍ୟୁ ହୋଇସାରିଛି। ଉଦ୍ଧାରକାରୀ ଦଳ 4 ଜଣ ପିଲାଙ୍କ ଶବକୁ ଉଦ୍ଧାର କରିଥିବା ବେଳେ ଏବେ ବି ମାଟି ତଳେ ଚାପି ହୋଇ ରହିଛି ଅନେକ ଜୀବନ। ବାତ୍ୟା ଏବେ ଭାରତ ଉପକୂଳକୁ ମୁହାଁଇଛି। ଭାରତୀୟ ପାଣିପାଗ ବିଜ୍ଞାନର କହିବା ଅନୁସାରେ ଫେଙ୍ଗାଲ ଯୋଗୁଁ ଶନିବାର ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ ଓ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିପାରେ। ଦକ୍ଷିଣ ଏସିଆରେ ବନ୍ୟା ଓ ଭୂସ୍ଖଳନ ଏକ ସାଧାରଣ ଘଟଣା। ତେବେ ବିଶେଷଜ୍ଞ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଗରେ ଚରମ ପରିସ୍ଥିତି ଘଟଣା ବଢ଼ିବାରେ ଲାଗିଛି। ଏହା ବେଳକୁ ବେଳ ଗୁରୁତର ହେବାକୁ ନେଇ ଆଶଙ୍କା କରାଯାଉଥିବା ବେଳେ ସେପଟେ ଦକ୍ଷିଣ ଏସିଆ ଦେଶ ଶ୍ରୀଲଙ୍କାର ପୂର୍ବ ଓ ମଧ୍ୟ ଭାଗରେ ଭୀଷଣ ବର୍ଷା ଜାରି ରହିଛି। ଫଳରେ ଅଚାନକ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ଜୀବନ ଗଲାଣି। ଦ୍ୱୀପ ଦେଶର ବିପର୍ଯ୍ୟୟ ପ୍ରବନ୍ଧନ କେନ୍ଦ୍ର ଅନୁସାରେ ଅତ୍ୟନ୍ତ ଶକ୍ତିଶାଳୀ ତେବେ ମନ୍ଥର ବେଗରେ ଆଗକୁ ବଢୁଥିବା ଘୂର୍ଣ୍ଣିବାତ୍ୟା ଫେଙ୍ଗଲ ଯୋଗୁଁ ଶ୍ରୀଲଙ୍କାରେ 2,50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘନୀଭୂତ ହେଉଥିବା ବେଳେ ଆଜି ବାତ୍ୟାର ରୂପ ନେବ। ଏହା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହେଉଥିବା ବେଳେ ଓଡ଼ିଶାର କିଛି କିଛି ସ୍ଥାନରେ 2 ଦିନ ଧରି ଲାଗି ରହିବ ବର୍ଷା। ତେବେ ବୁଧବାର ରାତିରୁ ରାଜ୍ୟରେ କୁହୁଡ଼ି ସହ କୋହଲା ପାଗ ଲାଗି ରହିଥିବାରୁ ବିଶେଷ କରି ଚାଷୀ କୂଳ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଗଲେଣି। ଗତକାଲି କନ୍ଧମାଳର କିଛି କିଛି ସ୍ଥାନରେ ପ୍ରବଳ କୁହୁଡ଼ି ପଡ଼ିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଯଦିଓ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, ତେବେ ବାୟୁର ଦିଗ ପରିବର୍ତ୍ତନକୁ ନେଇ ସମୁଦ୍ର ମଧ୍ୟରୁ ସ୍ଥଳଭାଗକୁ ଆର୍ଦ୍ର ବାୟୁ ପ୍ରବେଶ କରୁଛି। ଫଳରେ ଆର୍ଦ୍ରତା ମାତ୍ରା ଅଧିକ ରହୁଛି। ମାତ୍ରାଧିକ ଆର୍ଦ୍ରତା ଯୋଗୁଁ ଓଡ଼ିଶାରେ ପାଗ ମେଘ ସହ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଓ ଆସନ୍ତାକାଲି ଉପକୂଳ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 30 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନ୍ୟପଟେ ବର୍ଷା ପ୍ରଭାବରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ କମିବା ସହ ରାତି ତାପମାତ୍ରା ବଢ଼ିବ। 2 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବାର ସମ୍ଭାବନା ରହିଛି। Bureau report, Odisha Bhaskar.